ଜିଲ୍ଲା ବୁଗୁଡ଼ା ଥାନା ଆଦିପୁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଏହି ରାସ୍ତା ଅବରୋଧ ପିପୁଲ୍ସ କଲେଜ ଛକରେ ହୋଇଥିବା ବେଳେ ଗଲା ଅନେକ ବର୍ଷ ଧରି ବିରଞ୍ଚି ନାରାୟଣ ମନ୍ଦିରର ଜମି ଚାଷ କରୁଥିଲେ ମଧ୍ୟ ଆଜି ସୁଦ୍ଧା ଜମି ପଟ୍ଟା ମିଳୁନଥିବା ହେତୁ ଏହି ରାସ୍ତା ଅବରୋଧ ଚାଲିଥିବା ଜଣାପଡ଼ିଛି। ଏମିତିକି ଚାଷୀମାନଙ୍କ ସହ ଆଲୋଚନା ନକରି ମନ୍ଦିରର ମହନ୍ତ ଜମି ବିକ୍ରି କରି ଦେଉଥିବା ଅଭିଯୋଗ ହେଉଥିବା ବେଳେ ତୁରନ୍ତ ଜମି ପଟ୍ଟା ଯୋଗାଇ ଦେବା ଦାବିରେ ଚାଲିଛି ରାସ୍ତା ଅବରୋଧ। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ରାସ୍ତା ଅବରୋଧ ହଟିନଥିବା ଜଣାପଡ଼ିଛି। ଏପଟେ ବୁଗୁଡ଼ା ନୟାଗଡ଼ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଜମି ଜୁମା ଆମେ ରଜା ଅମଳରୁ ଏ ଜମି ଜୁମା ଆମେ ଚାଷ କରି ନଉଛୁ। ଜଙ୍ଗଲ ହେଇ ପଡ଼ିଥିଲା, ଆମେ ଜମି ଜୁମା ଚାଷ କରୁଛୁ। ଜମି ଜୁମା ଶ୍ରୀକର ଭଞ୍ଜ ଅମଳରୁ ଜମି ଜୁମା ଚାଷ ହେଲା। ଫେର ଶ୍ରୀକର ଭଞ୍ଜ ଲେଖିଦେଲେ ବିରଞ୍ଚି ନାରାୟଣ। 280 ସାଲରେ ବିରଞ୍ଚି ନାରାୟଣ ଅବସ୍ଥିତ ହେଲା। 8 ବର୍ଷ ମନ୍ଦିର ତିଆରି ଲାଗିଲା। 8 ବର୍ଷ ପରେ ଏଇ ଜମି ରଜା ଲେଖିଦେଲା ବିରଞ୍ଚି ନାରାୟଣଙ୍କ ନାମରେ। 39 ନମ୍ବର ଆଦିପୁର ଜମି ଲେଖିଦେଲା ସମସ୍ତିକି। ସେ କହିଲା, ତମେ ଭାଗ ଦଉଥିବ, ଭାଗ ଖାଉଥିବ ବୋଲି କହିଲା।
ପୋଲସରାରୁ ନିରଞ୍ଜନଙ୍କ ରିପୋର୍ଟ, କାମିୟାବ ଟିଭି।